ଆଜ୍ଞା ନମସ୍କାର, welcome to our Universe with Positive 22 channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 392। ତ ଆସନ୍ତୁ ଜାଣିବା ଏ ଓଡ଼ିଆ ଅନୁଚିତାର ଅଧ୍ୟାୟ 392ରେ କ'ଣ ଅଛି। ଯେଉଁ ମଣିଷ ଅନ୍ଧାରରେ ନିଜ ଜୀବନର ଯୁଦ୍ଧକୁ ଜିତିଥାଏ, ସେହି ଦିନେ ସୂର୍ଯ୍ୟ ଭଳି ଏ ଦୁନିଆରେ ଚମକିଥାଏ। ସଫଳତା ପାଇଁ ସଂଘର୍ଷ ବହୁତ ଜରୁରୀ ଅଟେ, କାରଣ ସଂଘର୍ଷ ରାସ୍ତା ଉପରେ ଯିଏ ଚାଲିଥାଏ, ସେହି ଦିନେ ଏ ଦୁନିଆକୁ ରଚିଥାଏ। ଯଦି ଜୀବନରେ ସଂଘର୍ଷ ଆସେ, ତାହେଲେ କେବେ ବେସାହାରା ହୁଅନ୍ତୁ ନାହିଁ। ନିଜ ଉପରେ ଭରସା ରଖନ୍ତୁ, କାରଣ ଯିଏ ନିଜ ଉପରେ ଭରସା ରଖିଥାଏ, ଦିନେ ତା ପାଖକୁ ନିଜ ଲକ୍ଷ୍ୟ ଆସିଥାଏ, ଯେମିତି ଶୋଷିଲା ମଣିଷ ପାଖକୁ ସମୁଦ୍ର ଆସିଥାଏ। କ'ଣ ପାଇଁ କେବଳ ମାଟି ଉପରେ ବସି ଆକାଶକୁ ଦେଖୁଛ? ବରଂ ନିଜ ପରକୁ ଖୋଲ ଓ ଆକାଶରେ ଉଡ଼ିବା ଆରମ୍ଭ କର, କାରଣ ଏ ଦୁନିଆ କେବଳ ଆପଣଙ୍କର ଉଡ଼ିବାକୁ ଦେଖିଥାଏ। ପରିସ୍ଥିତି ହୁଏତ କେମିତି ବି ହେଉନା କାହିଁକି, କିନ୍ତୁ କେବେ ନିଜ ଆତ୍ମବିଶ୍ୱାସକୁ ହାରନ୍ତୁ ନାହିଁ। ଆଉ ଏଇ କଥା ଆଉ କାହାକୁ ନୁହଁ, ବରଂ ନିଜେ ନିଜ ସହିତ ପ୍ରତିଜ୍ଞା କରନ୍ତୁ। ଭରସା ଯଦି ଭଗବାନଙ୍କ ଉପରେ ଅଛି, ତାହେଲେ ଆପଣଙ୍କୁ ସେଇ ସବୁ ଜିନିଷ ମିଳିବ ଯାହା ଆପଣଙ୍କ ଭାଗ୍ୟରେ ଲେଖା ଅଛି। କିନ୍ତୁ ଭରସା ଯଦି ନିଜ ଉପରେ ଅଛି, ତାହେଲେ ଭଗବାନ ବି ଆପଣଙ୍କ ଭାଗ୍ୟ ସେମିତି ଲେଖିବେ ଯେମିତି ଆପଣ ଲେଖିବା ପାଇଁ ଚାହୁଁଛନ୍ତି। ଯେମିତି ଯେତେ ପର୍ଯ୍ୟନ୍ତ ପଥରକୁ ପାହାର ନ ପଡ଼ିଛି, ସେତେ ପର୍ଯ୍ୟନ୍ତ ସେ ବି ମୂର୍ତ୍ତି ରୂପରେ ପୂଜା ପାଇନଥାଏ। ଠିକ୍ ସେମିତି ମଣିଷ ଯେତେ ପର୍ଯ୍ୟନ୍ତ ଏହି ସଂଘର୍ଷକୁ ଅତିକ୍ରମ ନ କରିଛି, ସେତେ ପର୍ଯ୍ୟନ୍ତ ସେ ବି ମହାନ ହୋଇନଥାଏ। ମହାନ ବନିବା ପାଇଁ ସଂଘର୍ଷ ବହୁତ ଜରୁରୀ ଅଟେ। ଯେମିତି ଲିଭି ଯାଇଥିବା ନିଆଁ ପୁଣି ଥରେ ଜଳିପାରେ, ଯେମିତି ଝଡ଼ ତୋଫାନରୁ ଜାହାଜ ପୁଣି ଥରେ କୂଳକୁ ଫେରି ଆସିପାରେ, ଠିକ୍ ସେମିତି ଆପଣ ପୁଣି ଥରେ ଜିତିପାରିବେ। ବାସ୍, ଦୁଃଖୀ ହୋଇ କେବେ ନିଜର ଲକ୍ଷ୍ୟ ପଥକୁ ବଦଳାନ୍ତୁ ନାହିଁ, କାରଣ ଆପଣଙ୍କ ଭାଗ୍ୟ କେବେ ବି ବଦଳିପାରେ। ଜିତିବା ପାଇଁ ନା ଟିକେ ପାଗଳାମି ଦରକାର, ଯାହା ଭିତରେ ଫୁଟୁଥିବା ପାଣି ଭଳି ରକ୍ତ ବହିବା ଦରକାର। ଏ ଆକାଶ ବି ମାଟି ତଳକୁ ଆସିବ, ବାସ୍ ଆପଣଙ୍କର ନିଜ ଇଚ୍ଛା ଶକ୍ତିରେ ସେତିକି ଦମ ରହିବା ଦରକାର। ଚେଷ୍ଟା କରିବା ସତ୍ତ୍ୱେ ବି କେବେ କେବେ ହାର ହୋଇଯାଇଥାଏ, କିନ୍ତୁ ଏହା ପାଇଁ କେବେ ନିରାଶ ହୋଇ ବସନ୍ତୁ ନାହିଁ, ବରଂ ଆଗକୁ ବଢ଼ନ୍ତୁ। ଯେମିତି ଛୋଟ ପିମ୍ପୁଡ଼ିଟି ବାରମ୍ବାର ତଳକୁ ଖସି ମଧ୍ୟ ନିଜ ଲକ୍ଷ୍ୟସ୍ଥଳକୁ ପାଇଯାଇଥାଏ। ପଡ଼ିଆରେ ହାରିଯାଇଥିବା ମଣିଷ ପୁଣି ଥରେ ଜିତିପାରିବ, କିନ୍ତୁ ମନରୁ ହାରିଯାଇଥିବା ମଣିଷ କେବେ ଜିତିପାରିନଥାଏ। ହୀରାକୁ ପରଖିବାର ଅଛି ତ ତାହେଲେ ଅନ୍ଧାରକୁ ଅପେକ୍ଷା କର, ନହେଲେ ତ ଖରାରେ କାଚର ଟୁକୁଡ଼ା ବି ହୀରା ଭଳି ଚମକିଥାଏ। ବାପାଙ୍କର ଧନ ସମ୍ପତ୍ତିରେ କ'ଣ ଗର୍ବ? ମଜା ତ ସେତେବେଳେ ଆସିଥାଏ ଯେବେ ସମ୍ପତ୍ତି ଆପଣଙ୍କର ଆଉ ବାପା ଆପଣଙ୍କର ସମ୍ପତ୍ତିକୁ ନେଇ ଗର୍ବ ଅନୁଭବ କରିଥାଏ। ଆପଣଙ୍କର ସମୟକୁ ଦେଖି ଆଜି ଯେଉଁମାନେ ଇଗ୍ନୋର କରିଛନ୍ତି, ତାଙ୍କୁ ପ୍ରତିଜ୍ଞା କର କି ଦିନେ ଏମିତି ସମୟ ଆଣିବେ କି ଆପଣଙ୍କ ସହ ଦେଖା କରିବା ପାଇଁ ତାଙ୍କୁ ଆପଣଙ୍କ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଅସୁବିଧା ହୁଏତ କେତେ ବି ବଡ଼ ହେଉନା କାହିଁକି, ଆଜି ନୁହେଁ ତ କାଲି ନିଶ୍ଚୟ ସମାଧାନ ମିଳିବ। ଯେମିତି ଜମି କେତେ ବି ବଞ୍ଜର ହେଉନା କାହିଁକି, ଯଦି ହାର ମାନା ନଯାଏ, ସେଥିରୁ ପାଣି ନିଶ୍ଚୟ ବାହାରିବ। ଅସୁବିଧାକୁ କହିଦିଅନ୍ତୁ ଆଉ ଟିକିଏ ଅଧିକ କଠିନ ହୋଇଯାଉ। ସମସ୍ୟାକୁ କହିଦିଅନ୍ତୁ ଆଉ ଟିକିଏ ବଡ଼ ହୋଇଯାଉ। ଆଉ ଆପଣ ସେଥିରେ ନିଜର ଆତ୍ମବିଶ୍ୱାସକୁ ଏତେ ଅଧିକ ବଡ଼ କରିଦିଅନ୍ତୁ କି ଯେମିତି ଯଦି କେହି ଜଣେ ତାକୁ ମାପିବାକୁ ଚାହିଁବ, ତାହେଲେ ଆକାଶକୁ ଆଉ ଟିକିଏ ଅଧିକ ବଡ଼ ହେବାକୁ ପଡ଼ିବ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣ ଜୀବନ ଯୁଦ୍ଧରେ ସଫଳ ହେବା ପାଇଁ ଚାହୁଁଛନ୍ତି, ତାହେଲେ କେବେ ହାର ମାନନ୍ତୁ ନାହିଁ। ଦେଖିବେ, ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ଦିନେ ଆପଣଙ୍କୁ ସଫଳ ହେବାରେ ନିଶ୍ଚୟ ସାହାଯ୍ୟ କରିବ। ଆଉ ଆଜିର ଏଇ ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ମୋଟିଭେସନ୍, ଇନ୍ସପିରେସନ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.